Hello everyone, good morning. ଆଉ କେନ୍ତା ଅଛନ୍ ସମସ୍ତେ? କେନ୍ତା ମାନଲେ ନୂଆ ବର୍ଷ? ନୂଆ ବର୍ଷରେ ସବୁଆଡ଼େ ଫ୍ରେଶ୍ ଫ୍ରେଶ୍ ଲାଗୁଛେ। ଅବଶ୍ୟ ହେନ୍ତା ନୁହେଁ ଯେ ଦିନଟା ସବୁ ସମାନ ଆଏ, ଆମେ ଯେନ୍ ଦିନ ଯାହା ମାନି ପାରଲା ଦିନ ସବୁ ସମାନ ଆଏ। ମନ ଉପରେ ଆମର ଡିପେଣ୍ଡ କର୍ସି। ନୂଆ ବର୍ଷ କହିକରି ନୂଆ ଉତ୍ସାହ ଟିକେ ଥିସି, ବାକି ସବୁଦିନ ସମାନ ଆଏ। ଆଉ କେନ୍ତା କରି ମାନଲେ ମୋତେ ଜଣାବେ କମେଣ୍ଟ କରି କରି। ହେନ୍ତା ବେଶୀ କିଛି ତ ନାଇଁ କରି। ଆଉ ସମ୍ବଲପୁରରେ ବି କାଣା କି ନୂଆ SP join କରିଛନ୍ ବୋଇଲେ ସେ ବହୁତ ଷ୍ଟ୍ରିକ୍ଟ ଅଛନ୍। ଆଉ କାଲି ସବୁ କିଛି ବନ୍ଦ ଥିଲା ଇନ। ବନ୍ଦ ଥିଲା ମାନେ ଦୁକାନ ବଜାର ଏନ୍ତା ବନ୍ଦ ନାଇଁ ଥାଇ, ଗେଦରିଂ ହେଇକରି ସେଲିବ୍ରେସନ୍ ମନାବାରଟା ବନ୍ଦ ଥିଲା। ରାତି 9 ବଜେ ପରେ ବି ସବୁ ବନ୍ଦ। ଆଉ ହୋଟେଲ ମାନଙ୍କୁ ଯେନ୍ତା ଭିଡ଼ ହେସି, ଯେନ୍ତା ପ୍ରୋଗ୍ରାମ ମାନେ କରୁଥିସନ୍, ପିକନିକ୍ ସ୍ପଟ୍ ଏନ୍ତା ସବୁ ବନ୍ଦ କରିଦେଇଥିଲେ SP ବୋଇଲେ। ଆଉ ହେନ୍ତା ବେଶୀ କିଛି ନାଇଁ କରି ସକାଳେ ଗୋଟେ ପାଖର ମନ୍ଦିରକେ ଗଲି, ଆଉ ଘରେ ଯାହା ଟିକେ ରନ୍ଧାବଢ଼ା କଲୁ। ରାତିରେ ଆମର ପାଖର ଗୋଟେ ହୋଟେଲ ରୟାଲ ରିଟ୍ରିଟ୍ କହେସି ମୁଇଁ, ବହୁତ ଥର କହିଛି ଆପଣମାନଙ୍କୁ, ହେନ୍କେ ଗଲୁ ଆଉ ଖାନା ପିନା କରିକିରି ପଳେଇ ଆସିଲୁ। ତ ହେନ୍ତା କରି କାଟିଦେଲୁ ନୂଆ ବର୍ଷଟା। ବାହାରକେ ତ ଯିବାର ନାଇଁ ଥାଇ, ହେନ୍ତା କରି କଟିଗଲା। ଆଉ ଆପଣମାନେ କେନ୍ତା କେନ୍ତା କଲେ ଯେ କହିବେ। ତ କାଲି ସକାଳେ ଘରେ ଟିକେ ହେନ୍ତା ଲଞ୍ଚରେ ସ୍ପେଶାଲ୍ ବି ବେଶୀ କିଛି ନାଇଁ କରି, ଚିକେନ୍ ଟିକେ ଆଉ ଫ୍ରାଏଡ଼୍ ରାଇସ୍ ଟିକେ କରିଥିଲି। ତ ସେ ଭିତରୁ ଚିକେନ୍ର ଗୋଟେ ରେସିପିଟେ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଆଉ ରାତିରେ ଯେନ୍ ଗଲୁ ହେଟା ଟିକେ ଦେଖାମି। ଏଇଟା ବନାମା ଆମେ ଝୋଳ ବାଲା ପେପର ଚିକେନ୍। ଯେନ୍ମାନେ ସ୍ପାଇସ୍ ବେଶୀ ପସନ୍ଦ ନାଇଁ କରନ୍, ବହୁତ କମ୍ ସ୍ପାଇସ୍ରେ ଏଇଟା ତିଆରି ହେବା। ତାର୍ ଲାଗି ପିଆଜ ଟିକେ, ମିର୍ଚା ଆଉ କାଜୁ କେ ମୁଇଁ 5 ମିନିଟ୍ ଏନ୍ତା ବଏଲ୍ କରିଦେମି, ପିଆଜର ଟିକେ ଗନ୍ଧ ଗଲା ତକ୍। ତାପରେ ତାକେ ପେଷ୍ଟ ଗୋଟେ ବନେଇଦେମି। ଆଉ କଳା ମିର୍ଚା, ଗୋଲ ମିର୍ଚାକେ ଗୁଣ୍ଡ କରିକିରି ରଖ୍ମା। ଏଇଟା ମେନଲି ଗୋଲ ମିର୍ଚା ଦିଆହେବା ପେପର ଚିକେନ୍ ଝୋଳ ବାଲା। ଗୋଲ ମିର୍ଚାକେ ବି ଏନ୍ତା ଗୁଣ୍ଡ କରିଦେଲି। ଦେଖୁନ୍, କାଜୁ ଦେଲେ କି ଏଇଟା କାଜୁ ଆଉ ପିଆଜର ପେଷ୍ଟ କରିଦେଇଛେ। କାଜୁ ଦେଲେ ଟିକେ କ୍ରିମି ଟେକ୍ସଚର୍ ଆସ୍ବା। ତାପରେ ତେଲ ନେଇକରି ଏସବୁକେ ଆମେ ପକେଇଦେମା, ଡାଲଚିନି, ଲବଙ୍ଗ ଟିକେ ଆଉ ଇଲାଚି ଦୁଇଟା ଏନ୍ତା ପକେଇ ଦେଇକରି ଯେନ୍ ଚିକେନ୍ ଫ୍ରାଏ କର୍ମା। ସେ ଯେନ୍ ପେଷ୍ଟ ବାଟିଥିଲି ସେଟାକେ ଟିକେ ଭାଜିଦେମା। ପିଆଜ ତ ଆଗରୁ ଟିକେ ଗନ୍ଧଟା ପଳେଇଛେ, ବେଶୀ ଭଜା ନାଇଁ ହୁଏ, ଟିକେ ଭଜା ହେବା। ତାପରେ ଚିକେନ୍କେ ଦେଇଦେମି। ଚିକେନ୍କେ ଭଲ୍ କରି ପୁରା ଫ୍ରାଏ କର୍ମା, ତାର ପାଣି ଗଲା ତକ୍ ପୁରା ଲାଲ କରିକରି ଫ୍ରାଏ କରିଦେମା। ଚିକେନ୍ ଫ୍ରାଏ ହେଇ ସାରିଲା ପରେ ସେଥିରେ ଦହି ଟିକେ ଦେମା ଆମେ। ସେଟା ପ୍ରୋସେସ୍ ଟିକେ ନାଇଁ ଦେଖେଇ ପାରିଲି, ଇଆଡ଼େ ସିଆଡ଼େ ହେଇଯାଇଛେ। ପୁରା ଭାଜି ହେଇଗଲାନ ଦେଖୁନ୍। ଏବେ ଏଥିରେ ଦହି ପକାମି, ଲୁଣ ଦେମି, ତାପରେ ନର୍ମାଲ୍ ଯେନ୍ଟା ମସଲା, ଚିକେନ୍ ମସଲା ଆପଣ ଦେଉନ୍, ମିଟ୍ ମସଲା ଦେଉନ୍ କି ଘରେ ଯେନ୍ ତରକାରୀ ମସଲା ଦେସନ୍ ସେଟା ଦେଲେ ବି ଚଲ୍ବା। ସେଟା ଦେଇକରି ହଳଦୀ ନାଇଁ ପଡ଼େ, ଆଉ ମିର୍ଚା ଯେହେତୁ ପଡ଼ିଛେ ମିର୍ଚା ବି ନାଇଁ ପଡ଼େ। ତାପରେ ପାଣି ଦେଇକରି ଏଇଟାକେ ଫୁଟେଇଦେମା, ଉପରୁ ଟିକେ ଧନିଆ ପତ୍ର ସଜେଇଦେମା। ତ ଆଗରୁ ମୁଇଁ ଗୋଟେ ଦେଖେଇଥିଲି ପେପର ଚିକେନ୍, ସେଟା ଡ୍ରାଏ ଥିଲା, ଶୁଖା ଥିଲା, ସେଥିରେ ମସଲା ଟିକେ ବେଶୀ ପଡ଼୍ସି। ଏଇଟା କମ୍ ସ୍ପାଇସ୍। ଆଉ ତାର୍ ସାଙ୍ଗେ ନର୍ମାଲ୍ ଯେନ୍ତା ଆମେ ଚିକେନ୍ ରାନ୍ଧସୁଁ ଶୁଖା କରି କରି, ସେଟା ଗୋଟେ ପ୍ରକାର କରିଥିଲି। ଏନ୍ତା ଦୁଇ ପ୍ରକାର ଚିକେନ୍ କରିଥିଲି, ତାର୍ ସାଙ୍ଗେ ଫ୍ରାଏଡ଼୍ ରାଇସ୍ ଟିକେ। ଏଇଟା ସକାଳର ହେଇଗଲା। ରାତିରେ ଏଇଟା ବାହାରୁଛୁ ଆମେ ସମସ୍ତେ।
ରଖି ନାହିଁ ବୁଝିଲେ ହେବା।
ପାଖର ହୋଟେଲ ଯେନ୍ କହିଲି ରୟାଲ ରିଟ୍ରିଟ୍, ସେନ୍କେ ଯାଉଛୁ।
ଆସିଲା ବେଳକୁ ଫୋନ୍ ନମ୍ବର ଅଛି।
ଆଉ ରୟାଲ ରିଟ୍ରିଟ୍ଟା ଆଗ ଖାଲି କଲ୍ୟାଣ ମଣ୍ଡପ ଥିଲା, ଏବେ ସେଟା ହୋଟେଲ ଆଉ ରେଷ୍ଟୁରାଣ୍ଟ ବି ବନେଇ ଦେଇଛେ। ତାର୍ ସାଙ୍ଗେ କଲ୍ୟାଣ ମଣ୍ଡପ ତ ଆଗରୁ ଥିଲା। ଆଉ ଏଇଟା ବର୍ଷ ସାରା ଚାଲିଥିସି ଇନ ଫଙ୍କସନ୍। ଆଉ ଘରୁ ଯେହେତୁ ବହୁତ ପାଖ, ଆମେ ଏଇଟାକେ ଟିକେ ବେଶୀ ପ୍ରିଫର୍ କରସୁଁ।
ଏଇଟା ରୁମ୍ ମାନେ ଥିଲା ସବୁ ରୁମ୍ ଆମେ ନେଇଥିଲା ଯେ।
ଟିକେ କଷ୍ଟଲି ଆଏ, ବାକି ପାଖଟା, କିଏ ଆଉ ଟାଉନ୍ ଭିତରକେ ଯାଉଥିବା, ଟାଉନ୍ ବାହାରେ ଅଛି ଏଇଟା।
ବହୁତ ଜାଗା ଅଛି ତାର।
ତ ବହୁତ ବଡ଼ ଜାଗାରେ ଏଇଟା ବନେଇଛେ।
ବଡ଼ଟେ ଟପ୍ କ୍ଲାସ୍ ରେଷ୍ଟୁରାଣ୍ଟ ବି ବନେଇ, ହୋଟେଲ ବି ବନେଇଦବା।
ସଜାସଜି ଭଲ୍ କରିଛେ ତ ଭଲ୍ ଲାଗ୍ସି। ତାର୍ ଗାର୍ଡେନ୍ ଫାର୍ଡେନ୍ ଥାଇକରି ଭଲ୍ ସଜା ହେଇଛେ, ସ୍ପେସିୟସ୍ ଲାଗ୍ସି।
ଖୋଲିছে, ସେଥିରେ ଥିବା ରେଷ୍ଟୁରାଣ୍ଟ।
ଦେଖୁନ୍ ଏଇଟା ହୋଟେଲଟା।
ବାବା ଜାଣିପାରିବେ।
ପଚାରିବେ ଆସିବେ, ତଳେ ଅଛି ବୋଧେ। ଏନେ ଗୋଟେ ପଛେ ଉଠାମା, ଆସିଲା ବେଳେ ଉଠାମା, ଖାଇସାରିକରି।
ଆସିଲା ବେଳେ ନାଇଁ ହୁଏ।
ଖାଇସାରିକରି ଉଠାମା। Come, let's go. Daddy is standing here. Let's go.
I do have my pages.
କେନ୍ତା କାଣା ଉଠାମି ଏଥିରେ?
ଦିଦି ଆଉ ମୁଇଁ ଠିଆ।
ଗଛପତ୍ର ମୋର ୱିକନେସ୍ ତ, ଦେଖିଲି ସୁନ୍ଦର ସଜା ହେଇଛେ ତ ଅଟକି ଗଲୁ ଟିକେ, ସେଲ୍ଫି ନିଆ ଚାଲିଛେ।
ନା, ତମର ଏଇଟା ମୋ ଚେହେରାରେ ଟିକେ ପକେଇ ଦିଅ ତ ଫ୍ଲାସ୍।
ଏଇଟା ଖିଆ ପିଆ ସାଙ୍ଗେ ଟିକେ ମଉଜ ମଜଲିସ୍ ବି ଚାଲିଛେ। ତ ଏନ୍ତା କରି କଟେଇ ଦେଲୁ ଆମେ ନୂଆ ବର୍ଷଟା। ଆପଣମାନଙ୍କର ନୂଆ ବର୍ଷ କେନ୍ତା କଟଲା, କାଣା କାଣା କଲେ, ସବୁ କମେଣ୍ଟ କରବେ। ଆଉ ଭଲ୍ ଲାଗିଥିବା ଭିଡ଼ିଓ ଯଦି ଲାଇକ୍ଟେ କରବେ, ସବସ୍କ୍ରାଇବ୍ କରିଦେବେ, ସେୟାର ଟିକେ କରିଦେବେ। ତ ଆଜି ଲାଗି ମୁଇଁ ରହିଲି, ବାଏ ବାଏ। ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକରି ଆସ୍ମି।